ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି ଆଲୋଚନା କରିବା, ତାପରେ ରାଶିର ଫଳାଫଳ ଏବଂ ତାପରେ ପ୍ରତିକାର ଆମେ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ବିଛା ରାଶି ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ରାହୁ ଚତୁର୍ଥ ଘରେ, କେତୁ ଦଶମ ଘରେ, ଶୁକ୍ର ଏକାଦଶ ଘରେ, ପଞ୍ଚମ ଘର ପ୍ରତିଗାମୀ ଶନି ଏବଂ ମାସ ସାରା ନବମ ଘରେ ଅଛନ୍ତି। ନବମ ଘରେ ଉଚ୍ଚ ସ୍ଥାନରେ ଥିବା ଦେବଗୁରୁ ବୃହସ୍ପତି ଦ୍ୱାଦଶରୁ ତାର ଅସ୍ତଗାମୀ ଅବସ୍ଥାରୁ ବାହାରି ଆସିବେ। ମାସର ଆରମ୍ଭରେ ସୂର୍ଯ୍ୟ ଆପଣଙ୍କର ନବମ ଘରେ ରହିବେ, ଯେଉଁଠାରୁ ସେ 17 ତାରିଖରେ ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ। ମାସର ଆରମ୍ଭରେ ବୁଧ ଅଷ୍ଟମ ଘରେ ମଙ୍ଗଳ ସହିତ ରହିବେ। ଏହା 5 ତାରିଖରେ ନବମ ଘର ଛାଡ଼ି 22 ତାରିଖରେ ଦଶମ ଘରେ ଗୋଚର ହେବେ। ଗ୍ରହ ସ୍ଥିତି ହେତୁ କର୍ମ କ୍ଷେତ୍ରରେ ଉତ୍ଥାନ ପତନ ହେବ। ମାସର ପ୍ରଥମାର୍ଦ୍ଧ ଦୁର୍ବଳ ରହିବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତି ଅନୁକୂଳ ରହିବ। ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟରେ ଯଥେଷ୍ଟ ସଫଳତା ପାଇବାର ସମ୍ଭାବନା ଅଛି। ଛାତ୍ରମାନେ କଠିନ ଚ୍ୟାଲେଞ୍ଜ ଏବଂ କଠିନ ପରିଶ୍ରମରେ ସମ୍ମୁଖୀନ ହେବେ। ଆପଣଙ୍କୁ ଆପଣଙ୍କ ତ୍ରୁଟି ଦୂର କରିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଏହି ମାସଟି ଭଲ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣ ଅସୁସ୍ଥ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ରୋମାଣ୍ଟିକତା ବୃଦ୍ଧି ପାଇବ, କିନ୍ତୁ କିଛି ସମସ୍ୟା ମଧ୍ୟ ରହିବ। ବିବାହିତ ଲୋକଙ୍କ ବୈବାହିକ ଜୀବନରେ ଭଲ ରହିବ ଏବଂ ଆପଣ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ ଏବଂ ତୀର୍ଥସ୍ଥାନ ପରିଦର୍ଶନ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ମିଶ୍ରିତ ଫଳାଫଳ ଆଣିବ। ମାସର ଆରମ୍ଭରେ କେତୁ ଦଶମ ଘରେ ରହିବେ ଏବଂ ପଞ୍ଚମ ଘରେ ପଛୁଆ ଶନି ଉପସ୍ଥିତ ରହିବେ। ଏହା କାମରେ ଆପଣଙ୍କର ଏକାଗ୍ରତାକୁ ହ୍ରାସ କରିବ ଏବଂ ଚାକିରି ପରିବର୍ତ୍ତନ କରିବାର ଇଚ୍ଛା ସୃଷ୍ଟି କରିବ। ସମସ୍ୟାକୁ ବୃଦ୍ଧି ପାଇବ, କିନ୍ତୁ 17 ତାରିଖରୁ ଦଶମ ଘରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ କାମକୁ ମଜବୁତ କରିବ। ଆପଣ ଆପଣଙ୍କ କାମରେ ଅଧିକ ଧ୍ୟାନ ଦେବେ ଏବଂ ଆପଣଙ୍କ ପରିପକ୍ୱତା ବୃଦ୍ଧି ପାଇବ। ଏହା ସହିତ 22 ତାରିଖରେ ବୁଧ ମଧ୍ୟ ସୂର୍ଯ୍ୟ ସହିତ ଗୋଚର କରିବେ ଏବଂ ସୂର୍ଯ୍ୟ, ବୁଧ ଏବଂ କେତୁ ଦଶମ ଘରେ ରହିବେ। ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିବଦ୍ଧତା ଏବଂ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତିକୁ ମଜବୁତ କରିବ। ଆପଣ ପଦୋନ୍ନତି ପାଇବାର ସ୍ଥିତିରେ ଥାଇପାରନ୍ତି, କିନ୍ତୁ କୌଣସି ଅସାବଧାନତା କାର୍ଯ୍ୟରୁ ଦୂରେଇ ରୁହନ୍ତୁ, କାରଣ ଏହା ସମସ୍ୟା ସୃଷ୍ଟି କରିପାରେ। ଅଷ୍ଟମ ଘରେ ଷଷ୍ଠ ଘରର କର୍ତ୍ତା ମଙ୍ଗଳଙ୍କର ଉପସ୍ଥିତି ସୂଚାଇ ଦିଏ ଯେ ଆପଣ ବହୁତ କଠିନ ପରିଶ୍ରମ କରିବେ ଏବଂ ଏହି କଠିନ ପରିଶ୍ରମ କିଛି ସମୟ ପାଇଁ ଦୃଶ୍ୟମାନ ନ ହୋଇପାରେ, କିନ୍ତୁ ଆପଣ ମାସର ଶେଷ ଭାଗରେ ଲାଭ ପାଇପାରିବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସଟି ଲାଭଦାୟକ ପ୍ରମାଣିତ ହେବ। ଏକାଦଶ ଘରେ ସପ୍ତମ ଘରର ଅଧିପତି ଶୁକ୍ରଙ୍କ ଅବସ୍ଥାନ ବ୍ୟବସାୟରେ ବା ବ୍ୟବସାୟିକ ଅଭିବୃଦ୍ଧି ଏବଂ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭକୁ ସୂଚିତ କରେ, ଯାହା ବ୍ୟବସାୟିକ ସ୍ଥିତିକୁ ଅନୁକୂଳ କରିବ। ସପ୍ତମ ଘରେ ଶନିଙ୍କ ପ୍ରତିଗାମୀ ଦୃଷ୍ଟି ଆପଣଙ୍କ ବ୍ୟବସାୟିକ ସାଥୀଙ୍କ ସହିତ ସମ୍ପର୍କରେ ଉତ୍ଥାନ ପତନ ଆଣିପାରେ, କିନ୍ତୁ ଯଦି ଆପଣ ଆପଣଙ୍କ ବ୍ୟବସାୟକୁ ଶୃଙ୍ଖଳିତ ଭାବରେ ଚଳାନ୍ତି, ତେବେ ଆପଣ ବହୁତ ସଫଳତା ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଅନେକ ଦିଗରୁ ଅନୁକୂଳ ହୋଇପାରେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରେ। ମାସ ସାରା ଏକାଦଶ ଘରେ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କୁ ସ୍ଥିର ଆୟ ପ୍ରଦାନ କରିବ। ଆରାମ ଏବଂ ସୁବିଧାରେ ବୃଦ୍ଧି ଘଟିବ। ଆପଣ ଆନନ୍ଦ ସହିତ ଆପଣଙ୍କର ଇଚ୍ଛା ପୂରଣ କରିପାରିବେ ଏବଂ ଏଥିପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପାଣ୍ଠି ରହିବ। ଏହା ବ୍ୟତୀତ ନବମ ଘରେ ବୃହସ୍ପତି ମଧ୍ୟ ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିବ। ମାସର ଶେଷାର୍ଦ୍ଧରେ ଦଶମ ଘରେ ସୂର୍ଯ୍ୟଙ୍କ ପ୍ରବେଶ ମଧ୍ୟ ଆର୍ଥିକ ସମୃଦ୍ଧିକୁ ବୃଦ୍ଧି କରିବ। ଏହା ସହିତ ଅଷ୍ଟମ ଘରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଏବଂ ଏକାଦଶ ଘରେ ଦୃଷ୍ଟି ପକାଇବେ। ଆର୍ଥିକ ଲାଭ ଏବଂ ଅପ୍ରତ୍ୟାଶିତ ଆର୍ଥିକ ଲାଭର ସମ୍ଭାବନା ଆଣିବ। ଯଦି ଆମେ କହିବା, ପ୍ରତିଗାମୀ ଶନି ଏକାଦଶ ଘରେ ନିଜର ପୂର୍ଣ୍ଣ ଦୃଷ୍ଟି ପକାଇବେ, ଆପଣଙ୍କର ଆୟ ବୃଦ୍ଧି କରିବ। ଆୟରେ ସ୍ଥିର ମଧ୍ୟ ବୃଦ୍ଧି ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣଙ୍କ ପାଇଁ ଏକ ପ୍ରମୁଖ ମୁଣ୍ଡବିନ୍ଧାର କାରଣ ହୋଇଥିବା ଖର୍ଚ୍ଚ ନିୟନ୍ତ୍ରଣରେ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଯଦି ଆପଣ ନିବେଶ କରିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଏହି ସମୟରେ ନିବେଶରୁ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିପାରେ। ଏହା ବ୍ୟତୀତ ବ୍ୟବସାୟରୁ ମଧ୍ୟ ଭଲ ଲାଭ ହେବ ବା ଭଲ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ, ଯାହା ଆପଣଙ୍କ ଆର୍ଥିକ ସମୃଦ୍ଧିର ଦ୍ୱାର ଖୋଲିଦେବ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ମଧ୍ୟମ ହେବାର ସମ୍ଭାବନା ଅଛି, କାରଣ ଗ୍ରହ ସ୍ଥିତି ସୂଚାଇଥାଏ ଯେ ଆପଣ ରୋଗର ଶିକାର ହୋଇପାରନ୍ତି। ଆପଣଙ୍କ ରାଶିର ଶାସକ ମଙ୍ଗଳ ମାସ ସାରା ଅଷ୍ଟମ ଘରେ ରହି ଏବଂ ମାସ ଆରମ୍ଭରେ ବୁଧ ତାଙ୍କ ସହିତ ରହିବେ, ଯାହା ଆପଣଙ୍କର ଚର୍ମ ଏବଂ ରକ୍ତ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଅନିୟମିତ ରକ୍ତଚାପ ମଧ୍ୟ ଚିନ୍ତାର ଆପଣଙ୍କର କାରଣ ହୋଇପାରେ। ଆପଣଙ୍କୁ ସତର୍କତାର ସହିତ ଗାଡ଼ି ଚଲାଇବା ଉଚିତ ଏହି ମାସରେ ପ୍ରିୟ ଦର୍ଶକ, କାରଣ ଏଥିରେ ଆଘାତ ହେବାର ମଧ୍ୟ ବହୁତ ଆଶଙ୍କା ଅଛି। ଏହା ସହିତ ପ୍ରତିଗାମୀ ଶନି ମାସ ସାରା ପଞ୍ଚମ ଘରେ ରହିବେ। ଏକାଦଶ ଘରେ ଶୁକ୍ର ଏବଂ ନବମ ଘରେ ବୃହସ୍ପତିଙ୍କ ପ୍ରଭାବରେ ଯାହା ମାସ ଆରମ୍ଭରେ ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିବ, ଯାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ କମିପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ଆପଣଙ୍କୁ ଆପଣଙ୍କ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ନଚେତ୍ ଯଦି ଆପଣ ଏପରି କରନ୍ତି ନାହିଁ, ତେବେ ଆପଣ ରୋଗର ଶିକାର ହୋଇପାରନ୍ତି। ପାଚନ ସମସ୍ୟା ଯେପରିକି ଏସିଡିଟି ଏବଂ ବଦହଜମି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ ଆପଣଙ୍କ ପେଟ ରୋଗ ବିଷୟରେ ବିଶେଷ ସତର୍କ ରହିବା ଉଚିତ ଏବଂ ଆବଶ୍ୟକ ହେଲେ ଡାକ୍ତରୀ ପରାମର୍ଶ ନେବା ଉଚିତ। ଆପଣ ବ୍ୟାୟାମ କରିପାରିବେ। ଏହା ଆପଣଙ୍କୁ ମାନସିକ ଚାପ କମ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ ଓ ବିବାହ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମନେ ରଖନ୍ତୁ, ମାସଟି ଆପଣଙ୍କ ପାଇଁ ମିଶ୍ରିତ ଜିନିଷ ଆଣିବ। ପଞ୍ଚମ ଘରେ ପଛକୁ ଥିବା ଶନି ମାସ ସାରା ଆପଣଙ୍କର ପ୍ରେମ ପରୀକ୍ଷା କରିବେ। ଅନେକ ବିଷୟରେ ବିବାଦ ଏବଂ ତିକ୍ତତା ବୃଦ୍ଧି ପାଇବ। ତଥାପି ଏକାଦଶ ଘରେ ଥିବା ଶୁକ୍ର ମାସ ସାରା ପଞ୍ଚମ ଘରେ ନିଜର ପ୍ରଭାବ ପକାଇବ। ରୋମାଣ୍ଟିକ ମୁହୂର୍ତ୍ତ ପାଇଁ ସୁଯୋଗ ପ୍ରଦାନ କରିବ। ପ୍ରେମ ବୃଦ୍ଧି ପାଇବା ଆପଣଙ୍କ ପ୍ରେମ ଜୀବନକୁ ମଜବୁତ କରିବ। ସବୁଠାରୁ ଭଲ କଥା ହେଉଛି ଯେ ପଞ୍ଚମ ଘରର କର୍ତ୍ତା ବୃହସ୍ପତି ମଧ୍ୟ ପଞ୍ଚମ ଘରକୁ ଦୃଷ୍ଟି ଦିଏ। ସେ ତାଙ୍କ ପ୍ରଭାବରେ ପଞ୍ଚମ ଘରକୁ ମଜବୁତ କରିବେ। ଧୀରେ ଧୀରେ ଆପଣଙ୍କର ସମସ୍ତ ସମ୍ପର୍କ ସମସ୍ୟାକୁ ଦୂର କରିବେ ଏବଂ ଆପଣଙ୍କ ସମ୍ପର୍କକୁ ମଜବୁତ କରିବେ। ଆପଣଙ୍କ ଏବଂ ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ଏକ ଦୃଢ଼ ବନ୍ଧନ ବିକଶିତ ହେବ। ଆପଣଙ୍କର ସମସ୍ତ ଚିନ୍ତାକୁ ଦୂର କରିବ।
ଆପଣଙ୍କୁ କିଛି ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣ ବିବାହିତ, ତେବେ ମନେ ରଖନ୍ତୁ, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସପ୍ତମ ଘରର କର୍ତ୍ତା ଶୁକ୍ର ଏକାଦଶ ଘରେ ରହିବ। ଆପଣଙ୍କର ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ସକାରାତ୍ମକ ସମ୍ପର୍କ ସୃଷ୍ଟି କରିବ। ପ୍ରେମ ଏବଂ ପ୍ରେମ ବୃଦ୍ଧି ପାଇବ ଏବଂ ଆପଣ ପରସ୍ପର ପାଇଁ ପ୍ରେରଣାର ଉତ୍ସ ଭାବରେ କାର୍ଯ୍ୟ କରିବେ। ଆପଣଙ୍କ ଜୀବନସାଥୀଙ୍କ ମାଧ୍ୟମରେ ମଧ୍ୟ ଆର୍ଥିକ ଲାଭ ହୋଇପାରେ। ଆପଣ ସେମାନଙ୍କ ସହିତ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ ଏବଂ ଆପଣଙ୍କ ସାମାଜିକ ପରିସର ବିସ୍ତରତା ହେବ, ଯେଉଁଥିରେ ଆପଣ ଜୀବନସାଥୀ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଅଶାନ୍ତିରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି, କାରଣ ରାହୁ ଚତୁର୍ଥ ଘରେ ଏବଂ କେତୁ ଦଶମ ଘରେ ରହିବ। ଏହା ବ୍ୟତୀତ ଦ୍ୱିତୀୟ ଘରର ଅଧିପତି ବୃହସ୍ପତି ମାସ ସାରା ନବମ ଘରେ ରହିବ, ଯେତେବେଳେ ଅଷ୍ଟମ ଘରେ ମଙ୍ଗଳ ମାସ ସାରା ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ଘରେ ନିଜର ପ୍ରଭାବ ପକାଇବ। ତଥାପି ତୃତୀୟ ଘରେ ବୃହସ୍ପତିଙ୍କ ପ୍ରଭାବ କିଛି ସମସ୍ୟାକୁ କମ କରିବ ଏବଂ ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବ। ଆପଣଙ୍କର ବଡ଼ ଭାଇ ଭଉଣୀ ଏବଂ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଆପଣଙ୍କର ସାନ ଭାଇ ଏବଂ ଭଉଣୀମାନେ ଆପଣଙ୍କୁ ସମର୍ଥନ କରିବେ। ପାରସ୍ପରିକ ଘନିଷ୍ଠତା ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଉତ୍ଥାନ ପତନ ହୋଇପାରେ, ତେଣୁ ଆପଣଙ୍କୁ ସେମାନଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପରିବାରରେ ମଧ୍ୟ କିଛି ସମନ୍ୱୟ ଭାବ ରହିବ, ଯାହା ଉପରେ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ, ନଚେତ ସମସ୍ୟା ଦେଖା ଦେଇପାରେ। ମାସର ଶେଷ ଭାଗରେ ପାରିବାରିକ ତୀର୍ଥଯାତ୍ରାରେ ସୁଯୋଗ ମିଳିବ ଏବଂ ପରିବାର ସଦସ୍ୟମାନେ ଏକାଠି ସମୟ ବିତାଇବେ, ଯାହା ଦୂରତା ହ୍ରାସ କରିବ, ସମନ୍ୱୟ ବୃଦ୍ଧି କରିବ ଏବଂ ବଡ଼ ମାନଙ୍କ ପ୍ରତି ସମ୍ମାନ ବୃଦ୍ଧି କରିବ, ଯାହା ପରିବାରର ବିକାଶ କରିବ। ଏବଂ ଏହି ସମୟରେ କିଛି ଛୋଟ ବିବାଦ ମଧ୍ୟ ସମାଧାନ ହେବ। ତଥାପି ଯଦି କୌଣସି ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଚାଲିଛି, ମନେ ରଖନ୍ତୁ, ତେବେ ଏହା ଏବେ ଶେଷ ହେବା ପରିବର୍ତ୍ତେ ତୀବ୍ର ହୋଇପାରେ। ତେଣୁ ଏଥିରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା, ଆପଣଙ୍କ ପାଇଁ କିଛି କିଛି ଶୁଭ ଥିଲେ କିଛି କିଛି ଅଶୁଭ ନିଶ୍ଚିତ ପ୍ରକାରରେ ଅଛି। ତାହେଲେ ସେ ଅଶୁଭକୁ ଆପଣ କେମିତି ଦୂରୀଭୂତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ କ'ଣ ଆପଣ ପ୍ରତିକାର କରିବେ ନା ଆପଣଙ୍କ ପାଇଁ ପ୍ରତିକାର ରହୁଛି, ମଙ୍ଗଳବାର ଦିନ ଶ୍ରୀ ହନୁମାନ ମନ୍ଦିରକୁ ଯାଇ ଶ୍ରୀ ବଜରଙ୍ଗ ବାଣ ପାଠ କରିବା ଉଚିତ। ପ୍ରିୟ ଦର୍ଶକ, ଶନିବାର ଦିନ ପିପଲ ଗଛ ତଳେ ସୋରିଷ ତେଲରେ ଦୀପ ଜାଳିବା ଉଚିତ। ସୋମବାର ଦିନ ଭଗବାନ ଶିବଙ୍କୁ କ୍ଷୀର ମିଶ୍ରିତ ଜଳ ଅର୍ପଣ କରିବା ଉଚିତ। ମଙ୍ଗଳବାର ଦିନ ଛୋଟ ପିଲାଙ୍କୁ ଗୁଡ଼ ଏବଂ ଚଣା ପ୍ରସାଦ ବଣ୍ଟନ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏତିକି ଆପଣ ପ୍ରତିକାର କରନ୍ତୁ, ଦେଖିବେ ଅଗଷ୍ଟ ମାସରେ ଯେଉଁ ଯେଉଁ ଅସୁବିଧା ଅଛି ସେ ସମ୍ପୂର୍ଣ୍ଣ ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।